ଭାରତ ଏବଂ ଚୀନ ସେନା ଏଲ୍ଏସିର ବିବାଦୀୟ ସ୍ଥାନରୁ ପଛକୁ ହଟି ସାରିଛନ୍ତି। ଏଣିକି ଦୁଇ ଦେଶର ସେନା ନିଜ ନିଜ ଶିବିରରେ ମୁତୟନ ରହିବେ। ସୀମାରେ ହେବ ନିୟମିତ ପାଟ୍ରୋଲିଂ। ଆଉ ଏହା ପୂର୍ବରୁ ଦୀପାବଳି ଅବସରରେ ମିଠା ଆଦାନ ପ୍ରଦାନ କରିବେ ଉଭୟ ଦେଶର ସେନା। ଆଜି ଉଭୟ ଦେଶର ସେନା ପରସ୍ପରକୁ ମିଠା ବାଣ୍ଟିବେ। ଲାଗିଥିବା ବିବାଦର ସମାଧାନ ସ୍ୱରୂପ ଲଦାଖରେ ଡେପସାଙ୍ଗ ଏବଂ ଡୋମଚକରୁ ଦେଇ ଦେଶର ସେନା ପଛକୁ ହଟି ସାରିଛନ୍ତି। ପୂର୍ବ ଅପେକ୍ଷା ସ୍ଥିତି ଏବେ ସ୍ୱାଭାବିକ ଅଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଦୁଇ ଦେଶର ସେନା ପଛକୁ ହଟିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଚୀନ ସେନା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିରକୁ ମଧ୍ୟ ଭଙ୍ଗାଯାଇଛି। ଗଲୱାନ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ସୀମାରେ ସମ୍ପର୍କ ଆହୁରି ବିଗିଡ଼ିଥିଲା। ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ସୀମାରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା, ଯାହାଫଳରେ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୟାସ କରିଥିଲେ ଦୁଇ ଦେଶ ଏବଂ ଭାରତ ସରକାର ଅକ୍ଟୋବର 21ରେ ସୈନ୍ୟ ଅପସାରଣ ନେଇ ଘୋଷଣା କରିଥିଲେ। ସେହିପରି ଚୀନ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସୀମାରେ ସ୍ଥିତି ସୁଧୁରିବାରେ ଲାଗିଛି। ଆପଣ ଦେଖୁଛନ୍ତି ଏଲ୍ଏସିରେ ଚୀନ ସେନା ନିର୍ମାଣ କରିଥିବା କିଛି କ୍ୟାମ୍ପର ଦୃଶ୍ୟ। 2024 ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡେପସାଙ୍ଗରେ ଚୀନ ସେନା କ୍ୟାମ୍ପ ନିର୍ମାଣ କରିଥିବା ବେଳର ଏ ଚିତ୍ର। ଆଉ ଅକ୍ଟୋବର 24ରେ ଚିତ୍ରରେ ସେଇ କ୍ୟାମ୍ପ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ସେହିପରି ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡୋମଚକରେ ମଧ୍ୟ କିଛି ଅସ୍ଥାୟୀ ଶିବିର ନିର୍ମାଣ ହୋଇଥିବା କଥା ସାମ୍ନାକୁ ଆସିଥିଲା। ହେଲେ ଅକ୍ଟୋବର 26ରେ ତାହାକୁ ହଟାଇ ଦିଆଯାଇଛି। 2020 ମସିହା ପରେ ଏସବୁ କ୍ୟାମ୍ପ ନିର୍ମାଣ କରିଥିଲେ ଚୀନ ସୈନ୍ୟ। ଜବାବରେ ଭାରତୀୟ ସେନା ମଧ୍ୟ ସୀମାରେ ପୋଜିସନ ନେଇଥିଲା। ଫଳରେ 4 ବର୍ଷ ହେଲା ଲାଗି ରହିଥିଲା ତିକ୍ତତା। ବର୍ତ୍ତମାନ ସେ ତିକ୍ତତା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ବର୍ତ୍ତମାନ ସବୁ କିଛି, ସବୁ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଦୁଇ ସେନା ପଛକୁ ଘୁଞ୍ଚିଛନ୍ତି, ସୈନ୍ୟ ଅପସାରଣ କରିଛନ୍ତି ସୀମା ପାଖରୁ ଏବଂ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଆମେ ଆପଣଙ୍କୁ ସେ ଦୁଇଟି ଦୃଶ୍ୟ ଦେଖାଉଛୁ, ଡୋମଚକ ଅକ୍ଟୋବର 9ର ଏବଂ ଡୋମଚକ ଅକ୍ଟୋବର 26ର ଦୃଶ୍ୟ। ଆପଣ ଦେଖି ଅନୁମାନ କରିପାରୁଥିବେ, ପୂର୍ବରୁ ଯେଉଁଠାରେ ଶିବିର କରାଯାଇଥିଲା, ବର୍ତ୍ତମାନ ସେ ଶିବିର ଆଉ ନାହିଁ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ 4 ବର୍ଷ ତଳର ସେ ତିକ୍ତତା, ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେବ ବୋଲି ଆମେ ଆଶା କରିପାରିବା ଏସବୁ ଚିତ୍ର ଦେଖିଲା ପରେ?
ଦେଖନ୍ତୁ, ବର୍ଷ ବର୍ଷର ଯୋଉ ବିବାଦ ରହିଛି, ସେ ଅଳ୍ପ କିଛି ଦିନରେ ଯେ ସମାଧାନ ହେଇଯିବ ସେ କଥା ନୁହେଁ। କିନ୍ତୁ ଏକଥା ନିଶ୍ଚିତ ଯେ ଏଇ ଯୋଉ ବିବାଦର ଯୋଉ ସମାଧାନ ଆମେ ଆଶା କରୁଥିଲେ, ସେଇ ଆଡକୁ ଅଗ୍ରଗତି ହେଇଛି ଏବଂ ଉଭୟ ପକ୍ଷ ଏଲଏସିରୁ ଡିସଏନଗେଜମେଣ୍ଟ କରିଛନ୍ତି, ଅର୍ଥାତ୍ ସେନା ପଛକୁ ହଟିଛନ୍ତି। ଏବେ ପୂର୍ବ ଭଳି ପୁଣି ଥରେ ପେଟ୍ରୋଲିଂ ଆରମ୍ଭ ହବ ଏବଂ ଯୋଉ ଗସ୍ତ ଥାଏ ବିଭିନ୍ନ ପ୍ରକାରର, ଅର୍ଥାତ୍ ଏଲଏସିରେ ଯେମିତି ଆମର ପଇଁତରା ମରାଯାଏ, ସେମିତି ପଇଁତରା ମରାଯିବ ଏବଂ ପୂର୍ବରୁ ଯେମିତି ଡିପ୍ଲୟମେଣ୍ଟ ହେଇଥିଲା, ଅର୍ଥାତ୍ ସେନା ଉଭୟ ପକ୍ଷରେ ଜଗିକି ରହିଥିଲେ, ସେମିତି ଆଉ ରହିବନି। ଆଗକୁ ଶୀତ ଦିନ ଆସୁଛି। ଶୀତ ଦିନେ ସେନା ପକ୍ଷରେ ରହିବା ବହୁତ କଷ୍ଟକର ଏବଂ ସାଧାରଣ ମାନେ ଭାବରେ ସେଠିକି ଅଳ୍ପ ସମୟ ପାଇଁ ଯିବା ଅତି କଷ୍ଟକର ହେଇପଡେ। କିନ୍ତୁ 24 ଘଣ୍ଟା 24x7 ମୋଡରେ ସେଠି ସେନା ଜଗିକି ରହିବା ନିହାତି ଭାବରେ କଷ୍ଟକର ବ୍ୟାପାର ଏବଂ ଏଥିପାଇଁ ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ତାଙ୍କର ରିଇନଫୋର୍ସମେଣ୍ଟ ପାଇଁ, ତାଙ୍କୁ ଖାଦ୍ୟ, ଅନ୍ୟ ସାମଗ୍ରୀ ଯୋଗାଇବା ପାଇଁ। ତେଣୁ ତା ପୂର୍ବରୁ ଏଇ ପ୍ରକାର ଉଭୟ ପକ୍ଷରେ ଆଲୋଚନା ହେଇକରି ଉଭୟ ପକ୍ଷ ସୈନ୍ୟ ଅପସାରଣ କରିଛନ୍ତି। ଇଏ ଗୋଟେ ଅତି ଖୁସି ଖବର କଥା ଏବଂ ଏହାର ପ୍ରତିକ୍ରିୟା ସ୍ୱରୂପ ଦୀପାବଳିରେ ଉଭୟ ପକ୍ଷ ମିଠା ଆଦାନ ପ୍ରଦାନ କରିଛନ୍ତି ପରସ୍ପରକୁ ଏବଂ ସେ କଥା ଗୋଟେ ଭଲ ସଂକେତ ଦଉଛି ଯେ ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଫେରୁଛି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଗ୍ରାଉଣ୍ଡ ଲେବୁଲ ଟକ୍ ଯୋଉ ରହିଛି ବା ତଳ ସ୍ତରରେ ଯୋଉ ଆଲୋଚନା ରହିଛି, ବ୍ରିଗେଡିୟର ଲେବୁଲରେ ଯୋଉ ଆଲୋଚନା ହବ କିମ୍ବା ତା ତଳ ର୍ୟାଙ୍କର ଅଧିକାରୀଙ୍କ ଭିତରେ ଯୋଉ ଆଲୋଚନା ହବ, ସେଇଟା ଜାରି ରହିବ। ଏବଂ ସେଇ ଆଲୋଚନା ଜାରି ରହିବାଟା ହଉଛି ଯେ ଭବିଷ୍ୟତରେ ଯଦି କୌଣସି ପ୍ରକାର ଉତ୍ତେଜନା ପରିସ୍ଥିତି ଆସେ, ତାହେଲେ ଉଭୟ ପକ୍ଷ ନିହାତି ଭାବରେ ତାକୁ ବସି ଟେବୁଲରେ ବସି ଆଲୋଚନା କରି ତାର ସମାଧାନ ବାହାର କରିପାରିବେ। ଏବଂ ଗତ ଅକ୍ଟୋବର 21 ତାରିଖରେ ଯେତେବେଳେ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଏ ବିଷୟରେ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଅକ୍ଟୋବର 23 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ଚାଇନାର ରାଷ୍ଟ୍ରପତି ଜି ଜିନପିଙ୍ଗ, ସେମାନେ ମଧ୍ୟ ଏଇ ପ୍ରକାର କଥାକୁ ଏଣ୍ଡୋର୍ସ କଲେ, ଅର୍ଥାତ୍ ସେମାନେ ମଧ୍ୟ ସେ କହିଲେ ଯେ ଏଲଏସିରେ ଆମ ଭିତରେ ଥିବା ସମସ୍ତ ଉତ୍ତେଜନା ବର୍ତ୍ତମାନ ଶାନ୍ତ ହେଇଛି। ଏବଂ ଖାସ କରିକି ଯୋଉ ଆମେ କହୁଛେ ଦେପସାଙ୍ଗ ହେଲା କି ଡେମଚକ ଅଞ୍ଚଳ ହେଲା, ଯୋଉଠି ଗତ 2020ରେ ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ, ସେ ଅଞ୍ଚଳରୁ ସୈନ୍ୟ ଅପସାରଣ କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗାମୀ ଦିନରେ ଏଲଏସିରେ ଶାନ୍ତି ଫେରିବାଟା ନିଶ୍ଚିତ।
ନିହାତି, ଏବଂ ତା ଭିତରୁ ନିୟମିତ ପାଟ୍ରୋଲିଂ ତ ରେଗୁଲାରଲି ଚାଲିବ, ଯେମିତି ଦୁଇ ସେନା ପୂର୍ବରୁ କରୁଥିଲେ। ନିଜ ନିଜ ଶିବିରରେ ମଧ୍ୟ ସେନା ମୁତୟନ ରହିବେ। କିନ୍ତୁ ଆଜି ଗୋଟେ ଏମିତି ଅବସର ବିକ୍ରମ, ଯେ ଦେଖିବା ଦୀପାବଳି ଅବସରରେ ସେନା ପରସ୍ପର ଭିତରେ ଥିବା ତିକ୍ତତା ଏବଂ ଶତ୍ରୁତାକୁ ଭୁଲି କିମ୍ବା ସେମିତି କୌଣସି ଆକ୍ରୋଶ ନ ରଖି ମିଠା ବଣ୍ଟନ କରିବେ, ପରସ୍ପରକୁ ଖୁସି ବାଣ୍ଟିବେ ଏବଂ ଏମିତି ସ୍ଥିତି ଜାରି ରହୁ ବୋଲି ଆମେ ବି ଆଶା ରଖିବା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଦୀପାବଳି ସବୁ ଶାନ୍ତିର ସନ୍ଦେଶ ନେଇ ଆସେ, ଆଲୋକର ସନ୍ଦେଶ ନେଇ ଆସେ ଏବଂ ଯାହା କିଛି ଖରାପ ତାକୁ ଦୂର କରି ଆଗକୁ ବଢିବାର ସନ୍ଦେଶ ନେଇକି ଆସେ। ଏବଂ ଦୀପାବଳି ଅବସରରେ ଯେହେତୁ ଆମର ସୈନିକମାନେ ଯୋଉମାନେ ଘର ଦ୍ୱାର ଛାଡି ବାହାରେ ରହୁଛନ୍ତି, ସୀମାରେ ଜଗୁଛନ୍ତି 24/7 ଏବଂ ଏତେ ଥଣ୍ଡାରେ, ଏତେ କଷ୍ଟକର ଟେରେନରେ, ଉଚ୍ଚ ପାହାଡ ଶିଖରରେ ସେମାନେ 24 ଘଣ୍ଟା ସେଠି ରହୁଛନ୍ତି, ତେଣୁ ତାଙ୍କ ପାଇଁ ଇଏ ଗୋଟେ ଭଲ ଗୋଟେ ସ୍ଥିର ଅବସର। କାହିଁକି ନା ଏଇ ତା ପୂର୍ବରୁ ଏ ପ୍ରକାର ନିଷ୍ପତ୍ତିରେ ଗୋଟେ ସଫଳତା ଆସିଛି ଏବଂ ସେଇ ସଫଳତାର ଫଳ ପୁରା ସୀମାରେ ଶାନ୍ତି ଆଣିବ, ଏକଥା ନିଶ୍ଚିତ ଭାବରେ ଗୋଟେ ଏବଂ ମତେ ଲାଗୁଛି ଯେ ଭାରତ ଏବଂ ଚୀନ ସରକାର ୟାକୁ ଯୋଉ ମିଳିତ ଭାବରେ ପଦକ୍ଷେପ ନେଇଛନ୍ତି, ଏ ନିହାତି ଉଭୟ ଦେଶର ରାଜନୈତିକ ଏବଂ ସାମରିକ ସ୍ଥିତି ପାଇଁ ଗୋଟେ ଭଲ ବରଦାନ ହେବ ଏବଂ ଆଗାମୀ ଦିନରେ ଉଭୟ ପକ୍ଷ ଭିତରେ ଅନ୍ୟ ଯୋଉ ରହିଛି ଯେ ଟ୍ରେଡ ହେଲା ବା ବାଣିଜ୍ୟ କାରବାର ହେଲା, ରାଜନୈତିକ କଥାବାର୍ତ୍ତା ହେଲା ବା ଅନ୍ୟ ଯୋଉ କିଛି ପଣ୍ୟ କାରବାର ହେଲା, ଏସବୁ କ୍ଷେତ୍ରରେ ମଧ୍ୟ ୟାର ପ୍ରଭାବ ଦେଖିବାକୁ
ପ୍ରଭାବ ପଡ଼ିବ ନିହାତି ଭାବରେ, ଆମେ ସେ ଆଶା ରଖିବା। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।